ଗଛ ମୂଳେ ତଳେ ପୁରା ଭର୍ତ୍ତି ହେଇଯାଇଛି।
ଭର୍ତ୍ତି ହେଇଛି। ଏଇଟା ଟିକେ ଲେଟ୍ ପାଚିବ ଆଲଫାନ୍ସ, ତ ସେଇଥିପାଇଁ ଏଇଟା ପୁରା ଅଛି। ମୋହନ ଭୋଗଟା ସରିଯାଇଛି। ଆମ ବାଡ଼ି ଦେଖନ୍ତୁ, ଚାରିଆଡ଼େ ଆମ୍ବ ଆପଣଙ୍କୁ ଦେଖି, ମାନେ ବହୁତ ଭେରାଇଟିର ଆମ୍ବ, ଆଉ ତା ସହିତ ପୁରା ମିଠା ମିଠା ଜାମକୁଳି କେତେ ହେଇଛି। ପୁରା ଥରେ ବିଛା ସରିଯାଇଛି, ପୁଣି ଥରେ ବିଛା ହେଇଛି। ମୁଁ ଆପଣମାନଙ୍କୁ ଦେଖିବି। ଆଗେ ଆମ୍ବ ଦେଖନ୍ତୁ, ମିଠା ମୋହନ ଭୋଗ ବହୁତ ଭେରାଇଟି ହେଇଛି, ବାକି ସରିଗଲାଣି ଏଇଟା। ମାମା, ତୁମେ ଆମ୍ବ ତୋଳିବ? ହଁ, ଏଇଟା ମୋହନ ଭୋଗ ସରିଗଲାଣି। ଦେଶ ତାପରେ ଅଛି ଆମର ଏଇଠି ଦେଶରୀ। ବାରିପଦାର ବହୁତ ଭେରାଇଟି ଆମ୍ବ ମିଳେ। ଏ ମାମା, ତୋଳି ନେଲ ତୁମେ ଆମ୍ବ? ତୋଳିଲ କଣ ପାଇଁ? ତୁମେ ତ ତୁଳନି। ଦିଅ, ଜେଜେକୁ ଦେଇଦିଅ। ଛୁଆ ତୁଳି ପକେଇଛି ଆମ୍ବ। ଏ ଦିଦି, ଜେଜେକୁ ଦିଦି, ଅଠା ଲାଗିଯିବ। ଯେତେ ଆମ୍ବ ଗଛ, ଯାହା ବି ଗଛ ଦେଖୁଛନ୍ତି, ସବୁ ବାପା ହିଁ ଲଗେଇଛନ୍ତି। ଆଉ ଏତେ ମିଠା ଆମ୍ବ, ଗୋଟେ ବି ଖଟା ନାହିଁ। ଏ ବାପା, ଏଇଟା ଧରି ନେଲାକୁ ଖସି ହଉଛୁ। ପାଚି ହେଇଛି ବାପା, ଧରି ନେଲା ବେଳକୁ ଖସି ହଉଛି। ମାନେ ହଁ, ମାନେ ନରମ ହେଇଗଲାଣି, କିନ୍ତୁ ଗ୍ରୀନ୍ ଅଛି। ଯେହେତୁ ଏଇଟା ଦେଶରୀ, ଦେଶୀଟା ଏତେ କଲର ହୁଏ ନା ବାପା, ସେଇଥିପାଇଁ ଏଇଟା ଏମିତି ହେଇଛି। ପୁରା ପେନ୍ଥା ପେନ୍ଥା ହେଇଛି। ଏଇଟା ଧରି ନେନେ ଯଦି ପାଚି ଯାଇଥିବ ପଡ଼ିଯିବ, ସେଥିପାଇଁ ୟାକୁ ଧରିବାନି। ଏପଟଟା ଆଲଫାନ୍ସ।
ଏଇଟା।
ସବୁ ବାପା ଲଗେଇଛନ୍ତି। ମାନେ ପୁରା ମିଠା ପୁରା ଏ ଆମ୍ବ, କେହି ଆମ୍ବ ଖଟା ନାହିଁ, ସବୁ ମିଠା।
କେଉଁଝରରୁ ଅଣା ହେଇଛି।
ହଁ।
କେଉଁଝରରୁ ଅଣା ହେଇଛି, କେଉଁଝର ଫାର୍ମ। କେଉଁଝର ଥିଲାବେଳେ ନେଇ ଆସିଛି ପୁରା। ସେଇଟା ବାପା ସୁବର୍ଣ୍ଣରେଖା।
ଏଇଟା ହଁ, ଏଇଟା ଆଲଫାନ୍ସୋ ନା?
ହଁ।
ଏଇଟା ଟିକେ ଲେଟ୍ ପାଚେ, ସେଇଥିପାଇଁ ଏଇଟା ଅଛି। ପୁରା ପେନ୍ଥା ପେନ୍ଥା, ପୁରା ପେନ୍ଥା ପେନ୍ଥା ଅଛି ଆମ୍ବ। ଆଉ ସବୁ ଏଇଟା ଟିକେ ଲେଟ୍ ପାଚିବ ଆଲଫାନ୍ସୋ, ତ ସେଇଥିପାଇଁ ଏଇଟା ପୁରା ଅଛି। ମୋହନ ଭୋଗଟା ସରିଯାଇଛି। ଆଉ ଏଇଟା ଆମର ଲେମ୍ବୁ ଗଛ। ମୁଁ ଆଉ ଥରେ କେତେବେଳେ ଗୋଟେ ଆମ ବାଡ଼ିର ପୁରା ବ୍ଲଗ୍ କରିବି, ସେତେବେଳେ ଦେଖିବି। ଜାମରୁଳ ବି ବହୁତ ହୁଏ, ବାକି ସରିଗଲାଣି ଜାମରୁଳ ଗଛ। ଏଇଟା ଜାମରୁଳ, ବାକି ସରିଗଲାଣି। ମୁଁ ସେଇଟାରେ ବ୍ଲଗ୍ କରିନି। ମୁଁ ଆଜି ଆମ ବାଡ଼ିର ବ୍ଲଗ୍ କରିବାର ମେନ୍ ରିଜନ୍ ଯେ ଜାମକୁଳି ବହୁତ ମିଠା, ମାନେ ବହୁତ ବଡ଼ ବଡ଼ ଆଉ ତା ସହିତ ବହୁତ ମିଠା ଜାମକୁଳି ହୁଏ, ତ ସେଇଥିପାଇଁ ମୁଁ ଆସିଛି ଜାମକୁଳି ଗଛ। ଆଉ ଏଇଠି ଗୋଟେ ଦେଶୀ ଆମ୍ବ, ମାନେ ଦେଶୀ କିନ୍ତୁ ପୁରା ମିଠା ଅଛି। ସେଠି ବି ବହୁତ ଆମ୍ବ ଅଛି। ଦେଖନ୍ତୁ କେମିତି ଆମ୍ବ ହେଇଛି। ଦେଖନ୍ତୁ, ଦେଶୀ ଦେଶୀ ଭେରାଇଟି, ବାକି ପୁରା ମିଠା। କେତେ ଆମ୍ବ ହେଇଛି ଦେଖନ୍ତୁ। ଜାମକୁଳି ଗଛ ପାଖରେ କିନା ସେ ଦେଶୀ ଗଛଟା ହେଇଛି। ବହୁତ ମିଠା ଏଇ ଗଛ ବି। ଏଇ ଗଛର ଆମ୍ବ ବହୁତ ଦେଖା ହୁଏ, ବହୁତ ଆମ୍ବ।
ଛୁଆଟା ଧର ବାପା, ଏଠି ଧର ତ, ଫଟୋ ଉଠିବା।
ମାମା, ସୁଜନା ଛୁଇଁ ଆଣ, ସୁଜନା ଛୁଇଁ।
ଏଇଠି କହିଦେ, ଦେଶୀ ଚୁନା ଛୁଇଁ କେତେ ବଡ଼ ହେଇଛି, ଦେଶୀ ଚୁନା।
ଏଇଟା ଦେଶୀ ସୁଜନା ଛୁଇଁ। ଏଇଟା ଦେଶୀ ସୁଜନା ଛୁଇଁ।
ବାରମାସୀ।
ସବୁବେଳେ ହୁଏ ଏଇଟା ବାରମାସୀ। ଏଇଟା ମାନେ ଦେଶୀ ବାରମାସୀଟା ପରା ଟିକେ ପିତୁଡ଼ି ଲାଗେ।
ନା ମ, ଏଇଟା ସବୁଦିନ।
ସବୁଦିନ।
ସେଇଟା ପିତୁଳି ଯୋଉଟା ସୁଜନାଟା।
ଓହୋ ହଁ, ବହୁତ ମିଠା ବି ଲାଗେ ଏଇଟା।
କେତେ ବଡ଼ ବଡ଼ ଦେଖୁନୁ।
ହଁ, ବହୁତ ବଡ଼ ବଡ଼।
ଛୁଆ ଭାଙ୍ଗି ରଖ, ପୁରା କାନ୍ଦି ପକିଲା। ଆମ ବାଡ଼ିରେ ଏତେ ଜିନିଷ ଅଛି, ମୁଁ ଥରେ ବାପାଙ୍କୁ ନେଇ ବ୍ଲଗ୍ କରିବି। ସବୁ ଗଛ ବାପା ଦେଖିବେ। ଏଠି ଦେଖନ୍ତୁ, ସପେତା ବି ହେଇଛି, ସପେତା ଗଛ। ଆମ୍ବ ଟାଇମ୍ରେ ପୁରା କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ସରିଗଲାଣି। ଯେତେବେଳେ ହେଇଥିଲା ବହୁତ, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଏବେ ବି ଅଛି। ସବୁ ଗଛ ପୁରା ମିଠା। ଆଉ ଜାମକୁଳି ଏବେ ଦେଖି।
ତଳେ କେମିତି ଆଗେ ପଡ଼ିଛି।
ହଁ।
ବାବା ଦିଅ ନେଇଯିବା।
ଦୁଇଥର ଜାମକୁଳି ବିଛା ସରିଲାଣି ତ ନା, ଥରେ ବିଛା ସରିଛି, ଏଇଟା ସେକେଣ୍ଡ ଥର। ଏତିକି ଜାମକୁଳି ତଳେ ପଡ଼ିଛି। ଜଣେ ଆସିକିରି ଜାମକୁଳି ବିଛା। ସବୁ ଜାମକୁଳି ମିଠା ଆଉ ବଡ଼ ବଡ଼, କେତେ ବଡ଼ ବଡ଼ ଜାମକୁଳି ଦେଖନ୍ତୁ। ମୁଁ ଗୋଟେ ଉଠେଇକି ଦେଖୁଛୁ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଜାମକୁଳି। ମାମା, ଆମ୍ବ ଧର, ଆମ୍ବ, ଆମ୍ବ ଧର। କେତେ ମିଠା ମିଠା ଏ ଜାମକୁଳି, ପୁରା ମିଠା, ଖଟା ଥାଏ। ତ ଦେଖିଲେ କେତେ ମାତ୍ରାରେ ଆମର ଗଛ ହେଇଛି। ଆମ୍ବ ତ ମାନେ ଏତେ ହେଇଛି, ଏବେ ସରିଗଲାଣି ଆମ୍ବ। ତ ତଥାପି ବି ଆମ୍ବ ବହୁତ ଅଛି। ମୋହନ ଭୋଗ ପୁରା ଗୁଲ ଗୁଲ, ପୁରା ମିଠା। ବାକି ସେଇଟା ସରିଗଲାଣି। ସବୁଠୁ ଫାଷ୍ଟ ପାଚେ ସେଇଟା। ମୋହନ ଭୋଗ, ଦେଶରୀ, ଆମର ସୁବର୍ଣ୍ଣରେଖା ଆଉ ଆଲଫାନ୍ସୋ, ତା ସହିତ ଅଛି ଗୋଟେ ଦେଶୀ ଭେରାଇଟି, ବାକି ପୁରା ମିଠା, ବହୁତ ଆମ୍ବ। ଆଉ ଜାମକୁଳି ଆଜିର ସବୁଠୁ ଭିଡ଼ିଓ କରିବାର ମେନ୍ ରିଜନ୍ ଜାମକୁଳି। ବହୁତ ଜାମକୁଳି ହେଇଛି ଆଉ ପୁରା ମିଠା। ତ ମୁଁ ଜାମକୁଳି ଗଛ ତଳେ ଅଛି। ଦେଖନ୍ତୁ କେତେ ଜାମକୁଳି ତଳେ ପଡ଼ିଛି। ଦୁଇଥର ବିଛା ସରିଲାଣି, ପୁରା ଦୁଇ ବ୍ୟାଗ୍, ଦୁଇ ବ୍ୟାଗ୍, ଚାରି ବ୍ୟାଗ୍ ବିଛା ସରିଲାଣି। ଜଣେ ଛୁଆ ଆସିକି ବିଛାଏ। ତ ମୁଁ ଥରେ ଆମ ବାଡ଼ିର ବ୍ଲଗ୍ କରିବି ପୁଣି ବାପାଙ୍କୁ ନେଇ। ବାପା ସବୁ ବାଡ଼ିରେ ଗଛ ଲଗେଇଛନ୍ତି, ସବୁ କେୟାର ନେଇଛନ୍ତି। ଏବେ ବାପା ଛୁଆ ପାଇଁ ବେଶୀ କେୟାର ନେଇପାରୁନାହାନ୍ତି। ଛୁଆକୁ ଦେଖନ୍ତି ବାପା, ତ ସେଇଥିପାଇଁ ଏତେ କେୟାର ନେଇପାରୁନାହାନ୍ତି ଗଛର। ତଥାପି ବି ଯେତିକି ଅଛି ମୁଁ ଆପଣଙ୍କୁ ବାପାଙ୍କୁ ନେଇକି ଦେଖେଇବି। ଆମର କେଉଁ କେଉଁ ଗଛ ଅଛି, ଡାଲଚିନି ଗଛ, ଲବଙ୍ଗ ଗଛ, ଗୁଜୁରାତି ଗଛ, ଅଙ୍ଗୁର ଗଛ, ବହୁତ ଗଛ ଅଛି। ଏବେ ଜାମକୁଳି ଆମେ ମା ଝିଅ ବସି ଯାଇଛୁ ଖାଇବା। ବହୁତ ମିଠା। ଦେଖନ୍ତୁ, ମୁଁ ଏତିକି ଆଣିଛି। ତ ଦେଖେଇଥିଲି ଆପଣମାନଙ୍କୁ କେତେ ହେଇଥିଲା ଜାମକୁଳି। ଛୁଆ ପୁରା ଛାନିଆ। ତ ଆମେମାନେ, ମାମା କେମିତି ଲାଗୁଛି? ଖାଉ ଜାମକୁଳି। କଷ ହବ। ମୁଁ ଗୋଟେ ଖାଉଛି। ଜାମକୁଳି ଖାଇଲା ପରେ ଜିଭଟା କେମିତି ହୁଏ, ପୁରା ମିଠା, ମାନେ କଷା ଟିକେ ଟିକେ, ବାକି ଖଟା ଜମା ନାହିଁ। ମିଠା ଲାଗୁଛି ନା ମାମା? କେତେ ମିଠା? ବହୁତ ମିଠା। ଯଦି ଆପଣମାନେ ଖାଇବେ ଜାମକୁଳି। ଆଉ ଗୋଟେ ବନାନି। ଜାମକୁଳି ଖାଇଲା ମାନେ ମୁଁ ଖାଇକି ମୋ ଦାନ୍ତ ଆଉ ଜିଭକୁ ଦେଖେ କେମିତି କଲର୍ ହେଇଛି। ମାନେ ଏତେ ମିଠା ଜାମକୁଳି ଆଉ ବଡ଼ ବି, ମଞ୍ଜି ଛୋଟ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ମୁଁ ଟିକେ ଆଗରେ ଆମ୍ବ ରଖିଦିଏ, ଆମର କେତେ ଆମ୍ବ ହେଇଛି। ତ ଯେହେତୁ ଆଜି ମାନେ ଆମ ବାଡ଼ିରେ ମୁଁ ବ୍ଲଗ୍ ବନେଇଛି, ତ ସେଇଥିପାଇଁ କେମିତି ଲାଗିଲା ଆମ ବାଡ଼ି। ଆଉ ଯେତେବେଳେ ମୁଁ ଆପଣଙ୍କୁ ଆମ ବାଡ଼ି ଟୋଟାଲଟା ଦେଖେଇବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ଗଛ ଆଉ ଏତେ ଭେରାଇଟି। ତ ଆମ୍ବ ଆଉ ଜାମକୁଳି ଆପଣ ଦେଖିଲେ ନା, କେତେ ମାତ୍ରାରେ ଜାମକୁଳି ହେଇଛି, ମାନେ 4 ବେଗ୍ ନିଆ ସରିଛି, ତାପରେ ବି ଅଛି। ମୁଁ ଟିକେ ଲେଟ୍ରେ ଆସିଲି, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି କେମିତି ବିଛା ହେଉଛି। ଖରା ବହୁତ ହେଇଛି, ତ ଗରମ ମୋତେ ପୁରା ଝାଳ ବୁଡ଼ି ଯାଉଛି। ମୁଁ ଏବେ ଘରକୁ ପଳେଇବି। ତ ଆମ୍ବ ଆପଣ ଦେଖିଲେ, ତ ଏଇଟା ଆମ ଆମ୍ବ ଗଛ। ଆପଣମାନଙ୍କୁ କେମିତି ଲାଗିଲା ଆମ ଆମ୍ବ? ବହୁତ ଭେରାଇଟିର ଆମ୍ବ ଅଛି ଆଉ ପୁରା ମିଠା। ଯଦି ଆପଣଙ୍କୁ ଖାଇବାର ଅଛି ତ ଆସିକି ଖାଇପାରିବେ, ଫ୍ରିର ମିଳିବ। କାରଣ ଯେହେତୁ ଆପଣ ଏତେ କଷ୍ଟ କରିକି ଆସିବେ, ତ ତା ଆଗରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଆସିବେ, ନହେଲେ ଆପଣଙ୍କୁ ଖାଲିଟାରେ ଆମ୍ବ ମିଳିବନି।